ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଇଠୁ ନାଇକି ଫାଷ୍ଟ ଯେଉଁ ଚାପ୍ଟର ଥିଲା, ମାନେ ରିଲେସନ୍, ଆଉ ସେକେଣ୍ଡ ଚାପ୍ଟର ଥିଲା ଫଙ୍କସନ୍, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ କ'ଣ କରିବା? ତମର ଯେଉଁ ଇଣ୍ଟରନାଲରେ ଆସୁଛି, ସେଇଠୁ ଆମେ ଦେଖିବା ଇନଭର୍ସ ଫଙ୍କସନ୍, ତା ସହିତ ନାଇକି କମ୍ପୋଜିଟ୍ ଫଙ୍କସନ୍। ସମସ୍ତେ ଟିକେ ଭଲରେ ଦେଖିବ। ଆଉ ଏଇ ଯେଉଁ ଆମର ଇନଭର୍ସ ଫଙ୍କସନ୍ ରହିଲା ଆଉ କମ୍ପୋଜିଟ୍ ଫଙ୍କସନ୍ ରହିଲା, ଏଇ ଭିତରେ ନାଇକି ତମର ଇଣ୍ଟରନାଲରେ କେମିତି ବି କ୍ୱେଶ୍ଚିନ୍ ଯାକ ଆସିବ। ତ ସମସ୍ତେ ଟିକେ ଭଲରେ ଦେଖିବ, ଯାହାଫଳରେ ନାଇକି ତମର ଇଣ୍ଟରନାଲ ଏକ୍ଜାମରେ ବହୁତ ହେଲ୍ପ ହେବ। ହେଲା, ତ ଚାଲ ଷ୍ଟାର୍ଟ କରିବା। ଯଦି କୋଉଠି ପ୍ରୋବ୍ଲେମ୍ ହେଲା ବୁଝିବାରେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଯଦି ନୂଆରେ ଆସିଛ, ତାହେଲେ ନାଇକି ଖୁସିରେ ଆଉ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ନାଇକି ଯେକୌଣସି ଭିଡ଼ିଓ ବନେଇଲେ ତମମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ହେଲା, କାହିଁକି ନା ମୁଁ ଏକ୍ଜାମ ପର୍ଯ୍ୟନ୍ତ ତମକୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି ଆଉ ଟୋଟାଲ ସବଜେକ୍ଟରେ। ତ ସମସ୍ତେ ଟିକେ ଭଲରେ ଆଉ ଦେଖିବ, ତା ସହିତ ସବସ୍କ୍ରାଇବ୍ ଟିକେ କରିଦେବ। ହେଲା, ତ ଚାଲ ଷ୍ଟାର୍ଟ କରିବା। ଏଇ ଯେଉଁ ଆମର ଇନଭର୍ସ ଫଙ୍କସନ୍ ଅଛି, ସେ ଆଉ ବେଶୀ କିଛି ନାହିଁ, ଯେଉଁ ଫଙ୍କସନ୍ ରହିଲା ତାର ଓଲଟା। ଓଲଟା ହେଲା, ଇନଭର୍ସ ମାନେ କ'ଣ? ଓଲଟା। ତ ଇନଭର୍ସ ଫଙ୍କସନ୍ ମାନେ ପଢ଼ିବା ପୂର୍ବରୁ ଆମକୁ ଫାଷ୍ଟ ୱାନ୍ ୱାନ୍, ଅନ୍ ଟୁ ତ ଜାଣିବାକୁ ପଡ଼ିବ। ହେଲା, ତ ମୁଁ ତମକୁ କହିଛି ୱାନ୍ ୱାନ୍ ଫଙ୍କସନ୍ କେମିତି ଆମେ ଚେକ୍ କରିବା, ୱାନ୍ ୱାନ୍ କେମିତି ଚେକ୍ କରିବା, ତାପରେ ଆମେ ଅନ୍ ଟୁ କେମିତି ଚେକ୍ କରିବା। ତ ସେଇ ବିଷୟରେ ଅଲରେଡ଼ି ମୁଁ କହିସାରିଛି। କହିଛି ନା କହିନି? କହିଛି। ହେଲା, ତ ମାନେ ସ୍ପେଶିଆଲ ମାନେ ଗୋଟେ ଫଙ୍କସନ୍କୁ ହିଁ ଆମେ ମାନେ ଆଉ ଉଲ୍ଟେଇବା, ତାହେଲେ ଉଲ୍ଟେଇଲା ପରେ ତାକୁ ଆମେ ଇନଭର୍ସ କହିବା। କିନ୍ତୁ ସମସ୍ତଙ୍କୁ ଉଲ୍ଟେଇ ପାରିବା ନାହିଁ। ହେଲା, ମାନେ ଆମେ ଏମିତି ବୋଲି କହିବା, ହେଲା, ଇନଭର୍ସ ଜଣଙ୍କର ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ହେଲା, ମନେକର ଆମେ କହିପାରିବା if f is a function, ହେଲା, ଫ୍ରମ୍ କୋଉଠି? ଫ୍ରମ୍ ଏ ଟୁ ବି ମନେକର ଅଛି, ହେଲା, is one one ହେଇଥିବ, ତା ସହିତ କ'ଣ ହେଇଥିବ? ଏଣ୍ଡ ଅନ୍ ଟୁ ହେଇଥିବ, onto. Then inverse function କ'ଣ ହେବ? ଇନଭର୍ସ ଫଙ୍କସନ୍ ଆସିବ ତମର is mapping, ହେଲା, ମ୍ୟାପିଂ ଫ୍ରମ୍ କୋଉଠି ହେବ ତମର? ବି ଟୁ କୁଆଡ଼େ ଆସିବ? ଏ ଆସିବ। ହେଲା, ମନେ ରଖ, ଯଦି ଗୋଟେ ଫଙ୍କସନ୍ଟା ୱାନ୍ ୱାନ୍ ହେଉଥିବ, ତାପରେ ଅନ୍ ଟୁ ହେଉଥିବ, ତାହେଲେ ଯାଇକରି ତାର ଇନଭର୍ସ ବାହାରିବ। ଯଦି ୱାନ୍ ୱାନ୍ ହେଉନାହିଁ, ଯଦି ଅନ୍ ଟୁ ହେଉନାହିଁ, ତାହେଲେ ସେ କେବେ ମଧ୍ୟ ମାନେ ତାର କେବେ ମଧ୍ୟ ଇନଭର୍ସ ଏକ୍ଜିଷ୍ଟ କରିବ ନାହିଁ। ନହେଲେ ତମେ ଏମିତି ବି କହିପାରିବ କ'ଣ ଯେ ମୁଁ ଏଠି ଲେଖିଦେଉଛି, ଦେଖ, ହେଲା, inverse of a function is exist କରିବ, exist if f is କ'ଣ ହେଇଥିବ? F is 1 1 ହେଇଥିବ, ହେଲା, ତା ସହିତ ଏଣ୍ଡ କ'ଣ ହେଇଥିବ? ଅନ୍ ଟୁ ହେଇଥିବ। ଯଦି ଦୁଇଟା ସବୁ ହେଲା, ମାନେ ଆମେ ଯଦି କହିବା ତାହେଲେ ନାଇଁ କି ବାଇଜେକ୍ଟିଭ। ଯଦି ବାଇଜେକ୍ଟିଭ ହେଲା, ତାହେଲେ ଆମେ ତାକୁ କହିବା ଇଏ କ'ଣ ଇନଭର୍ସ ଏକ୍ଜିଷ୍ଟ କରିବ। ହେଲା, ଯଦି ୱାନ୍ ୱାନ୍ ହେଉଛି, ଅନ୍ ଟୁ ହେଉନାହିଁ, ତାହେଲେ ବାଇଜେକ୍ଟିଭ ଏକ୍ଜିଷ୍ଟ କରିବ ନାହିଁ। ମାନେ ଧ୍ୟାନ ଦିଅ, ସପୋଜ ମନେକର ଏଇଟା ଗୋଟେ ସେଟ୍ ହେଲା, ଇଏ ହେଲା ଏ ସେଟ୍, ଆଉ ଏଇଟା ଗୋଟେ ହେଲା ସେଟ୍, ଇଏ ହେଲା ବି ସେଟ୍। ମନେକର ଏଠି ଅଛି ଏ, ଏଠି ଅଛି ବି, ଏଇଠି ଅଛି ସି। ହେଲା, ଏଠି 1, 2, 3 ଅଛି। ମନେକର ଏଟା ୱାନ୍ ସହିତ ଅଛି, ବିଟା ଟୁ ସହିତ ଅଛି, ଆଉ ସିଟା ଥ୍ରୀ ସହିତ ଅଛି। ତାହେଲେ ଏଇଟା କ'ଣ ହେଉଛି ଦେଖ, ଏଇଟା ୱାନ୍ ୱାନ୍ ହେବ, କାହିଁକିନା ଜଣେ ଜଣଙ୍କ ସହିତ ଅଛି, ୱାନ୍ ୱାନ୍ ହେବ। ଆଉ ଏଇଟା ଅନ୍ ଟୁ ବି ହେବ। କ'ଣ ପାଇଁ? କାହିଁକିନା ସେକେଣ୍ଡ ସେଟ୍ରେ କିଏ ଖାଲି ନାହିଁ। ହେଲା, ଏଇ ଯେଉଁ ଆମର ବି ସେଟ୍ ରହିଲା, ବି ସେଟ୍ରେ ଖାଲି କିଏ ନାହିଁ। ତାମାନେ ଇଏ କ'ଣ ହେଉଛି? ଇଏ ତମର ୱାନ୍ ୱାନ୍ ବି ହେଉଛି, ହେଲା, ତା ସହିତ କ'ଣ ହେଉଛି? ତମର ଅନ୍ ଟୁ ବି ହେଉଛି। ତାମାନେ ଏଇଠି ତମର ଇନଭର୍ସ ଏକ୍ଜିଷ୍ଟ କରିବ ନା କରିବନି ରେ? ଇନଭର୍ସ ଏଠି ଇନଭର୍ସ is କ'ଣ ହେବ? ଏକ୍ଜିଷ୍ଟ, ମାନେ ଏଇଠାରେ ଏକ୍ଜିଷ୍ଟ କରିବ। ଯଦି ଇନଭର୍ସ ଏକ୍ଜିଷ୍ଟ କରିବ, ଫଙ୍କସନ୍ ଆମର କୁଆଡ଼େ ଯାଇଥିଲା? ଫଙ୍କସନ୍ ଆମର ଏ ରୁ ବି କୁ ଯାଇଥିଲା। ଏବେ ଯେଉଁ ଆମର ଏଫ୍ ଇନଭର୍ସ ଆସିବ, ତାକୁ ଏମିତି ଲେଖାଯାଏ। ହେଲା, ତାକୁ ଲେଖିଲା ବେଳେ କେମିତି ଲେଖାଯାଏ? ତାକୁ ଆମେ ଏମିତି ଲେଖିବା, ମାନେ ଏଫ୍ ଉପରେ -1 ଦେବା। ହେଲା, ଏଇଟା -1 ଦେବା, -1 କହିକି ପଡ଼ିବନି, ହେଲା, ଏଫ୍ ଇନଭର୍ସ କହିକି ପଡ଼ିବ। ଇଏ କେଉଁଠି ମ୍ୟାପିଂ କରିବ? ଇଏ ବି ରୁ ଏ କୁ ମ୍ୟାପିଂ କରିବ। ଆଉ ଧ୍ୟାନ ଦିଅ, ଯଦି ଇନଭର୍ସ ଫଙ୍କସନ୍ ଯଦି ତୁମକୁ ଆସିଲା, ତାହେଲେ ତୁମେ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଭଲସେ ଆରାମସେ କରିପାରିବ। କାହିଁକି ନା ଟ୍ରିଗ୍ନୋମେଟ୍ରି ଯାହା, ତାର ଜଷ୍ଟ ଇନଭର୍ସ ବାଲା ହେଇଗଲା ଇନଭର୍ସ ଟ୍ରିଗ୍ନୋମେଟ୍ରି। ହେଲା, ତ ସମସ୍ତେ ମନେ ରଖିବ।
ତ ଏଇଠି ନେଇକି ଆମେ ଯଦି ଫଙ୍କସନ୍ ଲେଖିବା, ଫଙ୍କସନ୍ରେ କିଏ କିଏ ରହିବ ରେ ତମେ କୁହ? ଅର୍ଡ଼ର ପେୟାର କିଏ କିଏ ଆସିବ? ଏ କୁ ୱାନ୍ ଆସିବ, ଏ କୁ ୱାନ୍ ଗୋଟେ ଆସିବ ଫାଷ୍ଟ, ତାପରେ ବି କୁ ଟୁ ଗୋଟେ ଆସିବ, ହେଲା? ତାପରେ ବି କୁ ଥ୍ରୀ ଆସିବ, ହଁ କି ନାହିଁ ସାର୍? ହଁ, ହେଲା। ଇଏ ଫଙ୍କସନ୍। ଆଚ୍ଛା, ଏଫ୍ ଇନଭର୍ସ କ'ଣ ହେବ? ଏଫ୍ ଇନଭର୍ସ ଏମିତି ମ୍ୟାପିଂ କରିବ, ହେଲା? ଇଏ ହେଲା କ'ଣ? F inverse. F inverse ମାନେ ଅଲ୍ଟା ମ୍ୟାପିଂ କରିବ, ଅଲ୍ଟା ମ୍ୟାପିଂ କରିବ, ବୁଝିହେଲା? ମାନେ ବି ରୁ ଏ କୁ ଯିବ। ଆଉ ଏଫ୍ ଇନଭର୍ସରେ କିଏ ରହିବେ? ଅଲ୍ଟା ଯାକ ରହିବେ, ସମସ୍ତଙ୍କର ଅଲ୍ଟା। ଏକ ୱାନ୍ ରହିବ, ମାନେ ଏକ ସହିତ, ସରି, ଏକ ସହିତ ଏ ରହିବ, ତାପରେ ଦୁଇ ସହିତ ବି ରହିବ, ତାପରେ ତିନି ସହିତ ସି ରହିବ। ଏଇଠି ମୁଁ ଭୁଲ ଲେଖିଦେଇଛି, ହେଲା? ଏଇଟା ସି ହେବ, ତ ସି ହେବ, ହେଲା? ଏମିତି ଖାଲି ଚେଞ୍ଜ ହେବ। ଥଣ୍ଡା ଟିକେ ଧରିଛି, ହେଲା? ଅବସ୍ଥା 12 ବାଜିଛି, ଫିର୍ ବି ଭିଡ଼ିଓ ବନା ହେଉଛି, ତ ସମସ୍ତେ ଟିକେ ମ୍ୟାନେଜ୍ କରିବ। ତ ଉଲ୍ଟେଇବ ଖାଲି, ହେଲା? ଇନଭର୍ସ କେମିତି କାଢ଼ିବ ଜାଣିଲ, ଖାଲି ଜଷ୍ଟ ଉଲ୍ଟା ହେବ। କିନ୍ତୁ କେତେବେଳେ? ଯେତେବେଳେ ସେ ୱାନ୍ ୱାନ୍ ବି ହେଉଥିବ ଆଉ ଅନ୍ ଟୁ ବି ହେଉଥିବ। ଯଦି ୱାନ୍ ୱାନ୍ ହେଉଛି, ଅନ୍ ଟୁ ହେଉନାହିଁ, ତାହେଲେ ହେବ ନାହିଁ। ଆଚ୍ଛା, ତମେ ନିଜେ କୁହ, ଫଙ୍କସନ୍ ହେବା ପାଇଁ କଣ୍ଡିସନ୍ କ'ଣ ଥିଲା? ଫାର୍ଷ୍ଟ ସେଟ୍ର ସମସ୍ତେ ଫୁଲଫିଲ୍ ହେବେ, ହଁ କି ନାହିଁ? ସେକେଣ୍ଡରେ କ'ଣ କୁହାହେଇଥିଲା? ଫାର୍ଷ୍ଟ ସେଟ୍ର ଯେକୌଣସି ଏଲିମେଣ୍ଟର ଦୁଇଟା ଯାଇନଥିବ। ଦୁଇଟା ଗଲା, ତାହେଲେ ତ ସେ ଫଙ୍କସନ୍ ହେବ ନାହିଁ। ଯଦି କିଏ ଯଦି ସିଙ୍ଗଲ ରହିଲା, ତାହେଲେ ବି ଫଙ୍କସନ୍ ହେବ ନାହିଁ। ଫଙ୍କସନ୍ ହେବା ପାଇଁ ହେଲେ ଫାର୍ଷ୍ଟ ସେଟ୍ରେ ସମସ୍ତେ ଫୁଲଫିଲ୍ ହେବା ଦରକାର। ତାର ଫାର୍ଷ୍ଟ ସେଟ୍ର ଯେକୌଣସି ଏଲିମେଣ୍ଟ ମଧ୍ୟ ଦୁଇ ଜଣଙ୍କର ମାନେ ସମ୍ପର୍କ ନଥିବ, ମାନେ ଜଣଙ୍କର କେବଳ ସିଙ୍ଗଲ ଇମେଜ୍ ଥିବ, ବୁଝିହେଲା? ଜଣଙ୍କର ସିଙ୍ଗଲ ଇମେଜ୍ ଥିବ। ତ ଆମେ ଯଦି ଏଠି ବୁଝିବା, ହେଲା, ଏବେ ଟିକେ ବୁଝିବା। ଦେଖ ତ, ବୁଝି ସାରିଲଣି ଆକ୍ଚୁଆଲି ଇନଭର୍ସ ମାନେ କ'ଣ ବୁଝି ସାରିଲଣି। ଖାଲି ଜଷ୍ଟ ଆହୁରି ଟିକେ ଏକ୍ଜାମ୍ପଲ୍ ଦେଇକି ତୁମକୁ ଟିକେ ବୁଝାଉଛି, ହେଲା? ଟିକେ ଭଲରେ ଦେଖ। ଆମେ କାହିଁକି କହୁଛୁ ଯେ ୱାନ୍ ୱାନ୍ ହେଲେ ହିଁ ହେବ, ଅନ୍ ଟୁ ହେଲେ ହିଁ ହେବ, ଆଉ ଅନ୍ ଟୁ ୱାନ୍ ୱାନ୍ ନ ହେଲେ କାହିଁକି ହେବ ନାହିଁ? ତ ସେଇ ବିଷୟରେ ଟିକେ ଆଲୋଚନା କରିବା, ହେଲା? ଜଷ୍ଟ ମିନିଟ୍, ହେଲା? ତ ଶୁଣ, ସପୋଜ ମନେକର ଗୋଟେ ଫଙ୍କସନ୍ ନେବା ଯିଏକି ୱାନ୍ ୱାନ୍ ନାହିଁ କି ଅନ୍ ଟୁ ନାହିଁ, ହେଲା? ଇଏ ହେଲା ଏ, ଇଏ ହେଲା ବି, ହେଲା? ଏଠି 1, 2, 3, 4 ଅଛି, ହେଲା? ଏଠି ଅଛି ତୁମର 2, 3, 1, 3, 3 ତ ଡବଲ୍ ହେଇଗଲା, ହେଲା? ଫୋର୍ ଅଛି, ତାପରେ ଫାଇଭ୍ ବି ଗୋଟେ ଅଛି। ତ ମନେ ରଖ, ଇଏ ୟା ସହିତ ରିଲେସନ୍ ରହିଲା, ଇଏ ୟା ସହିତ ରିଲେସନ୍ ରହିଲା, ହେଲା? ତାପରେ ଇଏ ୟା ସହିତ ରିଲେସନ୍ ରହିଲା, ଇଏ ୟା ସହିତ ରିଲେସନ୍ ରହିଲା, ହେଲା? ଇଏ ଗୋଟେ ଫଙ୍କସନ୍ ହେବ। କାହିଁକି ହେବ? କାହିଁକି ନା ଫାର୍ଷ୍ଟ ସେଟ୍ର ସମସ୍ତେ ଲିଙ୍କ ଅଛନ୍ତି। It is a function. ଏଇଟା ଗୋଟେ କ'ଣ ହେଇପାରିବ? It is a function. ଏଟାକୁ ଆମେ କ'ଣ କହିବା? ଫଙ୍କସନ୍ ବୋଲି କହିବା, ହଁ କି ନାହିଁ? କାହିଁକି ନା ସମସ୍ତେ ଲିଙ୍କ ଅଛନ୍ତି, କିଏ ବି ସିଙ୍ଗଲ ନାହାନ୍ତି, ମାନେ ଏକାନି ବାଳୁଙ୍ଗା କିଏ ନାହିଁ, ସମସ୍ତେ ସେଟେଲ୍ଡ। ତାପରେ ଫାର୍ଷ୍ଟ ସେଟ୍ର କୌଣସି ଏଲିମେଣ୍ଟ ମଧ୍ୟ ଡବଲ ଯାଇ ନାହିଁ। ଯାଇଛି କିରେ? ଯାଏନି। ତ ଇଏ ନାହିଁ କି ତମର ୱାନ୍ ହେଇଗଲା ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମେନି ହେଇଗଲା, ସରି, ଜଷ୍ଟ ୱେଟ୍, ଗୋଟେ ସାଇଡ଼୍ରେ ମେନି ହେଇଗଲା, ମେନି, ଆଉ ଗୋଟେ ହେଇଗଲା ୱାନ୍। ମାନେ ଏକାନି ଦୁଇଟା ହେଲା, ଏକାନି ଜଣେ ହେଲା, ତ ଆରାମସେ ହେଇପାରିଲା, ଫଙ୍କସନ୍ ହେବ ଏଇଟା। କିନ୍ତୁ ଇଏ ନାହିଁ କି ଇଏ ତ ଫଙ୍କସନ୍ ହେଇପାରିବ, ଫଙ୍କସନ୍ ହେଇପାରିବ, F to A to B function ହେଇପାରିବ। କିନ୍ତୁ ଇନଭର୍ସ କହିଲେ ଆମେ ଉଲ୍ଟେଇବା, ସମସ୍ତେ ଜାଣିଛ। ଇନଭର୍ସ କହିଲେ କ'ଣ କରିବା? ଉଲ୍ଟେଇ ଦେବା। ତ ଚାଲ ଉଲ୍ଟେଇକି ଦେଖିବା କ'ଣ ହେଉଛି ୟାଙ୍କର ଅବସ୍ଥା। ତ ଉଲ୍ଟେଇଲା ବେଳେ କ'ଣ ହେବ, ଧ୍ୟାନ ଦିଅ। ଏବେ ଆମେ ସେକେଣ୍ଡ ବାଲାକୁ ଫାଷ୍ଟ ଆଣିବା, ମାନେ ଇଏ ବି ହେଇଗଲା, ଇଏ ହେଇଗଲା କ'ଣ ଏ। ଉଲ୍ଟେଇବା, ହେଲା? ତ ଏଇଠି କେତେ ଥିଲା? 2, 3, 1, 4, 5 ଥିଲା। ଆଚ୍ଛା, ଇଏ ଅଣ୍ଟୁ ହେବ ନାହିଁ, ଇଏ ଅଣ୍ଟୁ ହେବ ନାହିଁ, ଅଣ୍ଟୁ ତ ହେବ ନାହିଁ। ୱାନ୍ ୱାନ୍ ବି ହେବ ନାହିଁ। ୱାନ୍ ୱାନ୍ ବି ହେବ କିରେ? ହେବ ନାହିଁ। କ'ଣ ପାଇଁ? କାହିଁକିନା ଦୁଇ ଜଣ ଜଣେ, ମେନି ୱାନ୍ ହେଇଗଲା। ତାପରେ ଅଣ୍ଟୁ ହେବ ନାହିଁ, କାହିଁକି ନା ସିଙ୍ଗଲ ଅଛନ୍ତି, ତ ଅଣ୍ଟୁ ତ ହେବ ନାହିଁ। ତ ଏବେ ଚାଲ, 1, 2, 3, 4। ଏବେ ଦେଖ, ଇଏ ଦୁଇଟା କାହା ସହିତ ଲିଙ୍କ ଥିଲା? ଦେଖ, ଦୁଇଟା ଦୁଇଟା କାହା ସହିତ? ଦୁଇଟା ଏକ ସହିତ ଥିଲା, ଆଉ ଦୁଇଟା ଦୁଇ ସହିତ ବି ଥିଲା, ହଁ କି ନାହିଁ? ଦେଖ, ଉଲ୍ଟେଇବା, କିଛି ନାହିଁ। ତାପରେ ତିନିଟା ତିନି ସହିତ, ତା ମାନେ ତିନିକୁ ତିନି ଲେଖିଦିଅ। ଆଉ ଚାରିଟା କାହା ସହିତ? ଏକ ସହିତ, ମାନେ ଏକଟା କାହା ସହିତ ଥିଲା? ଚାରି ସହିତ ଥିଲା। ଏବେ ତମେ କୁହ, ଇଏ ଫଙ୍କସନ୍ କି? ଇଏ ଫଙ୍କସନ୍ କି? ଫାଷ୍ଟ କଣ୍ଡିସନ୍, ଇଏ ଫଙ୍କସନ୍ କି? ଆରେ ଭାଇ, ଇଏ ହେଲା, ଇଏ ହେଲା, ଇଏ ହେଲା, ଇଏ ହେଲା, ସରି, ଏ ଦୁଇଟା ହେଲେ ନାହିଁ, ତାମାନେ ଇଏ ତ ଫଙ୍କସନ୍ ହେବ ନାହିଁ, କାହିଁକିନା ସମସ୍ତଙ୍କର ଇମେଜ୍ ନାହିଁ। ତାପରେ ଦେଖ, ଜଣଙ୍କର ଦୁଇଟା ଇମେଜ୍ ଅଛି, ଇଏ ଗୋଟେ, ଇଏ ଗୋଟେ, ତାମାନେ ଇଏ ଫଙ୍କସନ୍ ହେବ ନାହିଁ। ଫଙ୍କସନ୍ ଯଦି ହେବ ନାହିଁ, ତ ଇନଭର୍ସ ଫଙ୍କସନ୍ କୁଆଡ଼େ ହେବ ସେ? ହେଲା? ତ ତେଣୁକରି ସବୁବେଳେ ମନେ ରଖିବ, ଫଙ୍କସନ୍ କେତେବେଳେ, ମାନେ ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ସେ ୱାନ୍ ୱାନ୍ ହେଉଥିବ, ତା ସହିତ ଅନ୍ ଟୁ ହେଉଥିବ। ମନେ ରଖିଲ ଏଟା, ହେଲା? ଆଉ ଏମିତି ମନେ ରଖ, if F is, ନହେଲେ ଏମିତି ଲେଖ, ଜଷ୍ଟ ୱେଟ୍, ଏମିତି ଲେଖିଦେବ, if inverse is exist, ଯଦି ଇନଭର୍ସଟା ଏକ୍ଜିଷ୍ଟ କଲା, then f is said to be invertible. Invertible ହେଲା, invertible spelling ଟିକେ ମିଷ୍ଟେକ୍ ହେଲା, ଏଇଟା ହେବନି ହେଲା। ଇନଭର୍ଟେବଲ୍ ମାନେ ଗୋଟେ ଫଙ୍କସନ୍କୁ ଆମେ କେତେବେଳେ ଇନଭର୍ଟେବଲ୍ ବୋଲି କହିବା? ଯେତେବେଳେ ସେଇଠି ଫଙ୍କସନ୍ର ଇନଭର୍ସ ଏକ୍ଜିଷ୍ଟ କରିବ। ଆଚ୍ଛା, ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ ଜାଣିଲ? ଯଦି ସେ ୱାନ୍ ୱାନ୍ ହେଲା, ଅନ୍ ଟୁ ହେଲା, ତ ଇନଭର୍ସ ଏକ୍ଜିଷ୍ଟ କଲା। ଓକେ, ତ I Hope ତମେ ନାଇକି ଜଷ୍ଟ ଖାଲି ପେରକୁ ଉଲ୍ଟେଇ ଦେବ, ହେଲା। ଇନଭର୍ସକୁ କାଢ଼ିଲା ବେଳେ ପେର୍ ଉଲ୍ଟେଇ ଦେବ, ପେର୍ ପେର୍ ପେର୍। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ତ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଏବେ ମନେକର ଏଫ୍ ଗୋଟେ ଫଙ୍କସନ୍ ଅଛି ଯେଉଁଟା ଏ ରୁ ବି କୁ ମ୍ୟାପିଂ କରୁଛି, ହେଲା। ତ ଏଫ୍ରେ ମନେକର ରହିଛନ୍ତି, ହେଲା, ୱାନ୍ ଟୁ, ତାପରେ ଟୁକୁ ଥ୍ରୀ, ହେଲା, ତାପରେ ଥ୍ରୀକୁ ଟୁ ଅଛି। ଇଏ ହେଲା ଫଙ୍କସନ୍। ତାପରେ ଏବେ ତୁମକୁ ସେ କହିଲା ଫାଇଣ୍ଡ ଏଫ୍ ଇନଭର୍ସ କହିଲା, ତ ଆମେ କେମିତି କାଢ଼ିବା? ଆଉ ଏ ସେଟ୍ରେ ମନେକର ଅଛି ୱାନ୍ ଟୁ ଥ୍ରୀ, ଆଉ ବି ସେଟ୍ରେ ଅଛି ସେ ୱାନ୍ ଟୁ ଥ୍ରୀ। ତ ଫାଷ୍ଟ ଆମେ ଭେନ୍ ଡାଇଗ୍ରାମ କରିବା, କାହିଁକିନା ୱାନ୍ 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 ଟୁ ଜାଣିଲେ କି ଆମେ କହିପାରିବା ହଁ, ଏଠି ଇନଭର୍ସ ଏକ୍ଜିଷ୍ଟ କରିବ। ତ ଧ୍ୟାନ ଦିଅ, ଏଇଟା ହେଲା ଗୋଟେ ଭେନ୍ ଡାଇଗ୍ରାମ କରିଦେଉଛି ମୁଁ, ହେଲା। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତ ଏଇଠିର ପ୍ରତି ଏଲିମେଣ୍ଟ ଯାକ ନିଅ। ଏଠି ହେଲା ୱାନ୍ ଟୁ ଥ୍ରୀ ଅଛି, ଏଠି ବି ୱାନ୍ ଟୁ ଥ୍ରୀ ଅଛି। ତ ଧ୍ୟାନ ଦିଅ, ଏଇଠି ଏକଟା କାହା ସହିତ ଅଛି? ଦୁଇ ସହିତ। ତାମାନେ ଏକକୁ ଦୁଇ ରହିଲା। ଦୁଇଟା ତିନି ସହିତ, ତାମାନେ ଦୁଇଟା ତିନି ସହିତ। ତିନିଟା କାହା ସହିତ? ସରି, ଏ ତିନିଟା କାହା ସହିତ? ଦୁଇ ସହିତ। ଆକ୍ଚୁଆଲି ଏଇଟା ଏମିତି କରିନଥିଲେ ହେଇଥାନ୍ତା, ଏଇଟା ଏକ କରିବା ବେଟର୍ ହେବ। ଏଇଠି ଏକ କରିବା, ହେଲା। ଦୁଇଟା କାହା ସହିତ? ଏକ ସହିତ। ତ ଏଇଟା ଏକ ନେଇଯା, ହେଲା। ଏମିତି ହେଲା। ଯଦି ଏଇଟା ଦୁଇ ହେଇଥାନ୍ତା, ତାହେଲେ ଇନଭର୍ସ ଏକ୍ଜିଷ୍ଟ କରିବ ନାହିଁ, ଜାଣିଛୁ, କାହିଁକିନା ଦୁଇ ହେଲେ ଡବଲ ଗଲା ନା ରେ, ମେନି ୱାନ୍ ହେଇଗଲା। ତ ଅନ୍ ଟୁ ହେବା ଦରକାର। ଏକ ସିଙ୍ଗଲ ରହିଲା, ଅନ୍ ଟୁ ହେବ କି ନାହିଁ, ହେଲା। ଆଉ ୱାନ୍ ୱାନ୍ ବି ହେବ ନାହିଁ। ତ ତେଣୁକରି ଇନଭର୍ସ ଏକ୍ଜିଷ୍ଟ କରିବ ନାହିଁ। ତ ଏବେ ତମେ ଇନଭର୍ସ କାଢ଼ିପାରିବ, ହେଲା। ଉଲ୍ଟେଇବ ଜଷ୍ଟ। ଏଫ୍ ଇନଭର୍ସରେ କିଏ ଆସିବ? ଜଷ୍ଟ ଓଲଟା, କାହିଁକିନା ଇଏ ୱାନ୍ ୱାନ୍ ବି ହେଉଛି, ଇଏ ୱାନ୍ ୱାନ୍ ବି ହେଉଛି, ଆଉ ଅନ୍ ଟୁ ବି ହେଉଛି। ଯଦି ଏଇଠି ଦୁଇ ହେଇଥାନ୍ତା, ତାହେଲେ ଇଏ ପୁଣି ଦୁଇ ପାଖକୁ ଯାଇଥାନ୍ତା, ଏକକୁ ଯାଇନଥାନ୍ତା। ତାମାନେ ଇଏ ୱାନ୍ ୱାନ୍ ହେବନି କି ଅନ୍ ଟୁ ବି ହେବ ନାହିଁ। ଯଦି ହେଲାନି, ତାହେଲେ ଇନଭର୍ସ ହେବନି, ହେଲା। ତାପରେ ଏବେ ଦେଖ, ଉଲ୍ଟେଇ ଦେବା ଜଷ୍ଟ। ତ ଇଏ ହେଇଗଲା ଟୁ କମା ୱାନ୍। ତାପରେ ଇଏ ଉଲ୍ଟେଇବ, ହେଲା, ଥ୍ରୀ କମା ଟୁ। ତାପରେ ୟାକୁ ବି ଉଲ୍ଟେଇବ, ୱାନ୍ କମା ଥ୍ରୀ। ତ ସରିଗଲା, ଖତମ। ଏଫ୍ ଇନଭର୍ସ ଏମିତି କାଢ଼ିବ, ହେଲା। ତ ଏବେ ନର୍ମାଲି ଗୋଟେ ଏଫ୍ ଇନଭର୍ସ କେମିତି କାଢ଼ିବା, ସେଇଟା ଫାଷ୍ଟ ବୁଝିବା, ହେଲା। ତ ଆମକୁ ଏମିତି ବି ଦେଇଥିବ ବେଳେବେଳେ। ଦେଖ, ମୁଁ ଜଷ୍ଟ ଖାଲି ତୁମକୁ କହୁଛି। ହଁ, ତ ଆମକୁ ଏମିତି ଦେଇଥିବ, ଜଷ୍ଟ ୱେଟ୍। ମନେକର କହିଲା if f of x equal to ମନେକର ତୁମକୁ କହିଲା 3x plus 2 କହିଲା, ହେଲା। ଏଣ୍ଡ ଏଫ୍ଟା ମ୍ୟାପିଂ କରୁଛି real number to real number. ତାପରେ ସେ କହିଲା ଦେନ୍ ଫାଇଣ୍ଡ କହିଲା ଏଫ୍ ଇନଭର୍ସ। ତ ଆମେ କେମିତି କାଢ଼ିବା? ମନେ ଅଛି ସମସ୍ତଙ୍କର କାଢ଼ିବାର? ଆମେ କେମିତି କାଢ଼ିବା? ଆମେ ଯାହା ଅଛି ଦେବ। ମନେକର ଏଇଟା ପ୍ରୋସେସ୍ ହେଲା, ମନେ ରଖିବ। ଏ ପ୍ରୋସେସଟା ମନେ ରଖିଲେ ତୁମେ ଆରାମସେ କରିପାରିବ। ତ ଆମେ କ'ଣ କରିବା? ଲେଟ୍ ସଲ୍ୟୁସନ୍ କରିବା, ହେଲା। ନେଇଯିବା, let y equal to f of x ନେଇଯିବା। ସବୁବେଳେ ନେବ ଏଟା, ଯେମିତି ଆମେ ଅନ୍ ଟୁ ଚେକ୍ କରୁଥିଲୁ ସେମିତି ହିଁ କରିବା, ହେଲା। ତ y equal to f of x ମାନେ କେତେ? 3x plus 2। ତାପରେ x କୁ ଏକା କରିବା, x କୁ ଏକା କରିବା। ତା ମାନେ y ରହିଲା, ପ୍ଲସ୍ ଅଛି ଏখানে ଆସିଲେ ମାଇନସ୍ ଟୁ ହେବ। ତାପରେ ସେ ଏখানে ରହିଲା ଥ୍ରୀ ଏକ୍ସ। ତାପରେ ଥ୍ରୀଟା ଗୁଣି ହେଇଛି ଏখানে, ସେ ହରି ହେବ, ୱାଇ ମାଇନସ୍ ଟୁ ରହିଲା by three equal to x କି ନାହିଁ? ତ ଆକ୍ଚୁଆଲି ଆମେ ଏଇଟା ଅନ୍ ଟୁରେ ବି ଏତିକି ଯାଇ କରୁଥିଲୁ, କିନ୍ତୁ ଏଇଠି କ'ଣ କରିବା ଦେଖ। ଯେଉଁ ଚେଞ୍ଜ ହେଲା, ଏବେ ଆମର ଏକ୍ସର ଭ୍ୟାଲୁ କେତେ ଆସିଲା ରେ? ୱାଇ ମାଇନସ୍ ଟୁ ବାଇ କେତେ ଆସିଲା? ଥ୍ରୀ ଆସିଲା କି ନାହିଁ? ତ ଏବେ ଯେହେତୁ ଆମେ, ଜଷ୍ଟ ୱେଟ୍, ତ।
ଏବେ ଆମେ କ'ଣ କରିବା? ୟାକୁ ଆମେ f inverse of f of x ଲେଖିବା। ତା ବଦଳ ନାଇକି ଏଇଠି ଆମେ y ସ୍ଥାନରେ କ'ଣ ଲେଖିବା? X ଲେଖିବା। ଇଏ ହେଲା ଲାଷ୍ଟ ପ୍ରୋସେସ୍। ଲେଖିବା, ଏଇଟା ଲେଖିବ, ହେଲା। ତା ମାନେ y ଜାଗାରେ, ଏଇଠି ଯେଉଁ y ଅଛି ତା ଜାଗାରେ x ପକେଇବ, ତ x minus 2 ଆସିବ ବାଇ 3। ଇଏ ହେଲା ଆନ୍ସର। ତ ସବୁବେଳେ ମନେ ରଖିବ, ଲାଷ୍ଟ ଆମେ କାହାକୁ ପକେଇବା? ଲାଷ୍ଟ ଆମେ y ଜାଗାରେ x ପକେଇଦେବା। ବୁଝିଗଲା? ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ହେଲା। ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓରେ ଆମେ କମ୍ପୋଜିଟ୍ ଫଙ୍କସନ୍ ଶିଖିବା। ଗୋଟେ ଭିଡ଼ିଓରେ କରିବାନି, ସର୍ଟ ସର୍ଟ ଭିଡ଼ିଓ ବନେଇବା ଭାଇ, କାହିଁକି ଏତେ ଲମ୍ବା କରିବା, ହେଲା। ତ ସର୍ଟ ଭିଡ଼ିଓ ବନେଇବା, ମାନେ 20 ମିନିଟ୍ର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ମନେକର କହିଲା let f of x equal to, ମନେକର ସେ କହିଲା, କ'ଣ କହିଲା ସାର୍? ସେ କହିଲା ମନେକର x minus 2 by x minus 3 କହିଲା, ହେଲା। ତାପରେ ସେ କହିଲା ଏଣ୍ଡ ଏଫ୍ଟା ମ୍ୟାପିଂ କରୁଛି କେଉଁଠି? ରିଏଲ୍ ନମ୍ବର ମାଇନସ୍ 3 ଠାରୁ ରିଏଲ୍ ନମ୍ବର ମାଇନସ୍ 1 ମ୍ୟାପିଂ କରୁଛି, ହେଲା। ଏଇଟା ମ୍ୟାପିଂର, ଏଇଟା ମ୍ୟାପିଂର। ତ ଏବେ ଆମେ କ'ଣ ଚେକ୍ କରିବା? ଫାଷ୍ଟ ଆମେ ଷ୍ଟେପ୍ ଯାକ ଲେଖିବା, ହେଲା। ସମସ୍ତେ ଜାଣିଛ ଏଇଟା। ତ ଆମେ କ'ଣ କରିବା? Let y equal to, first ଆମେ ଏଫ୍ ଅଫ୍ ଏକ୍ସ ନେଇଯିବା। ତ y equal to f of x ମାନେ କେତେରେ? ଏକ୍ସ ମାଇନସ୍ 2 ରହିଲା ଆଉ ଏକ୍ସ ମାଇନସ୍ 3 ରହିଲା। ଏବେ ଆମେ ଏକ୍ସକୁ ଏକା କରିବା, ତା ମାନେ ଫାଷ୍ଟ ଏଟାକୁ ଏକା ନେଇଯିବା। ତ ୱାଇ ଇଣ୍ଟୁ ହେଇଗଲା ଏକ୍ସ ମାଇନସ୍ 3, ରାଇଟ୍ ସାଇଡ଼୍ରେ ଏକ୍ସ ମାଇନସ୍ 2 ରହିଲା, ଗୁଣ ଏଟା ୱାଇ ଏକ୍ସ ହେଇଯିବ, ତାପରେ 3 ୱାଇ ହେଇଯିବ ଇକ୍ୱାଲ୍ ଟୁ ଏକାନି ଏକ୍ସ ମାଇନସ୍ 2। ଯାହା ପାଖରେ ଏକ୍ସ ଅଛି ତାକୁ ଲେଫ୍ଟ ସାଇଡ଼୍ ଆଣ, ବାକି ଯାହା ପାଖରେ ନାହିଁ ତାକୁ ରାଇଟ୍ ସାଇଡ଼୍ ନେଇଯାଅ। ତ ୱାଇ ଏକ୍ସ ରହିଲା, ତାପରେ ଇଏ ପ୍ଲସ୍ ଅଛି, ଏକାନି ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାପରେ ଏକାନି 3 ୱାଇ ଥିଲା, ଏକାନି ଆସିଲା ପ୍ଲସ୍ ହେବ, ହେଲା। ପ୍ଲସ୍ 3 ୱାଇ ହେଇଗଲା, ମାଇନସ୍ 2 ଆଗରୁ ଥିଲା। ତାପରେ ଏବେ ଦେଖ, ଏକ୍ସ ଗୋଟେ କମନ୍ କାଢ଼ିଦିଅ, ୱାଇ ମାଇନସ୍ 1 ଆସିବ ଇକ୍ୱାଲ୍ ଟୁ ଏখানে କେତେ ଆସିବ? 3 ୱାଇ ମାଇନସ୍ 2 ଆସିଲା। ତ ଏକ୍ସର ଭ୍ୟାଲୁ କେତେ ଆସିଲା ରେ? 3 ୱାଇ ରହିଲା, ମାଇନସ୍ 1 ରହିଲା ବାଇ ୱାଇ ମାଇନସ୍ 1। ଇଏ ଆନ୍ସର୍ ନାହିଁ, ଇଏ ଆନ୍ସର୍ ନାହିଁ। ଏବେ ଆମେ କ'ଣ କରିବା? ୱାଇ ଜାଗାରେ ଆମେ ଏକ୍ସ ଲେଖିଦେବା। ତ ଏକ୍ସ ଏଟାକୁ ଆମେ ଏଫ୍ ଇନଭର୍ସ ଏକ୍ସ ଲେଖିବା। ତାପରେ ଏକାନି ନେଇକି 3 ଏକ୍ସ ବନେଇଦେବା, ମାଇନସ୍ 1, ତଳେ ଲେଖିବା ଏକ୍ସ ମାଇନସ୍ 1। ହେଲା, ସରିଲା, ଖତମ, ଆଉ କିଛି ନାହିଁ। ଆକ୍ଚୁଆଲି ମୁଁ ଭୁଲ କରିନି ତରେ ଏଠି, ହଁ ସରି, 2 ଥିଲା ନା ରେ? ଏଠି କେତେ ଥିଲା? ଏଠି 2 ଥିଲା, ହେଲା। ତ ସେ ଅନୁସାରେ ଏଠି ବି କେତେ ହେବ? 2 ହେବ। ତ ଇଏ ହେଲା ତୁମର ଆନ୍ସର୍। ଓକେ, ତ I Hope ଏଇଟା ମଧ୍ୟ ବୁଝି ସାରିଥିବ। ବେଶୀ ହାର୍ଡ଼ ନାହିଁ ରେ, ଇନଭର୍ସ ବହୁତ ଇଜି। ସବୁବେଳେ ମନେ ରଖିବ, ଯଦି ଏମିତି ଯାଉଛି ଫଙ୍କସନ୍, ତାର ଇନଭର୍ସ ଓଲଟା ଯିବ। ବୁଝିହେଲା? ତ ଇଏ ଥିଲା ତୁମର ଇନଭର୍ସ ଫଙ୍କସନ୍। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା? ତୁମର ମାନେ କମ୍ପୋଜିଟ୍ ଫଙ୍କସନ୍ ଦେଖିବା। ଏଇ ଯେଉଁ ଆମର କମ୍ପୋଜିଟ୍ ଫଙ୍କସନ୍ ରହିଲା, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ୟାର ଇଣ୍ଟରନାଲରେ ବହୁତ ଭୂମିକା ଅଛି। ତ ସମସ୍ତେ ଟିକେ ଭଲରେ ଦେଖିବ। ବାକି ଯାହା ବି ରହିଲା, ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ମାନେ ତାଙ୍କୁ ଆଉ ଥରେ ରିଭାଇଜ୍ କରିଦେବି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.